ଆଉ ଏଇଟା ଆମ କାର୍ ଛିଡ଼ା ହେଇଛି, କାର୍ରେ ଆମେ ଯାଉଛୁ। ଆଉ 11:14 ଟାଇମ୍ ମାନେ ମିନିମମ୍ ଲାଗିଯିବ 3 ଘଣ୍ଟା ଖଣ୍ଡେ ଏଇଠୁ ରାଉରକେଲା। ଆଉ ତା ମାନେ କ'ଣ 5:30ରୁ ଭିଡ଼ିଓ କରିବି ବୁଲି ବୁଲିକି 5ଟାରୁ? ଶଳା ଲୋକ ଦେଖିଲେ ବାଡ଼େଇବେ ଯେ ପିଲା ଚୋର କହିକିରି। ଭୁବନେଶ୍ୱର ଅପେକ୍ଷା ରାଉରକେଲା ଲୋକ ଭଲ, ସୁନ୍ଦରଗଡ଼ ଲୋକ ଭଲ, କିନ୍ତୁ ଆଜିକାଲି ପୁରା କାହା ଉପରେ ଭରସା ପାଉନି। ହିନ୍ଦୀ କଥାବାର୍ତ୍ତା କରିବେ, ତୁମେ କନଫ୍ୟୁଜ୍ରେ ପଡ଼ିକିରା ପୁରା ହଇରାଣ ହେଇଯିବ। ଆଉ ଚେଷ୍ଟା କରିବା, ଦେଖିବା ଆଉ କ'ଣ କରିବା। ତାପରେ ଆପଣମାନଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକା। ଦିନ ବେଳେ ସାଙ୍ଗମାନେ ଫେରି ଆସିଥିଲି, ଏବେ କିନ୍ତୁ ମୁଁ ଯାଉଛି ରାଉରକେଲା, ହେଲା କି। ବର୍ତ୍ତମାନ ରାତି 11ଟା ପରେ ଟାଇମ୍ ହେଇଯିବ। ଏଇଟା ଆମେ ଅଛୁ ଆମ ଖେମଳା ଭଦ୍ରକାଳୀ ଲାଇନ୍ ହୋଟେଲରେ। ଆଉ ଏଇଟା ଆମ କାର୍ ଛିଡ଼ା ହେଇଛି, କାର୍ରେ ଆମେ ଯାଉଛୁ। ଆଉ ବସ୍ ନାହିଁ, କାର୍ରେ ଯାଉଛୁ। ଆଉ ଦୁଇ ତିନି ଜଣ ସାଙ୍ଗ ବି ଅଛନ୍ତି ଭିତରେ, ସେମାନେ ଖାଉ। ଆମ ଗାଁଟା ତ ପାଖରେ ନା, ମୁଁ ଖାଇଦେଇଛି, ସେମାନେ ଖାଉଛନ୍ତି, ମୁଁ ଖାଇଲି, ଖାଇବା ପାଇଁ ମନା କଲି। ଆଉ 11:14 ଟାଇମ୍ ମାନେ ମିନିମମ୍ ଲାଗିଯିବ 3 ଘଣ୍ଟା ଖଣ୍ଡେ ଏଇଠୁ ରାଉରକେଲା। ଆଉ ଯେତେ ସ୍ପିଡ଼ରେ ଗଲେ ବି 3 ଘଣ୍ଟା ଲାଗିଯିବ। ବସ୍ରେ 5 ଘଣ୍ଟା ଲାଗୁଛି ମାନେ ଆଉ କାର୍ରେ ଯେତେ ସ୍ପିଡ଼ରେ, କେତେ ସ୍ପିଡ଼ ହେଲେ ଚଲେଇବ, ଅତି ବେଶୀରେ 3 ଘଣ୍ଟା ଲାଗିବ ନିହାତି। ପରିସ୍ଥିତି ପୁଣି ଖରାପ ହେଲା, ପୁଣି ପଳେଇ ଆସିଲି ଆମର ରାଉରକେଲା। ଆଉ ଆଜି ରାତି 2:30 ବେଳେ ମୁଁ ପହଞ୍ଚିଛି। ଆଉ ଏବେ ସକାଳେ ଟିକେ ଭିଡ଼ିଓ ଫିଡ଼ିଓ କାଲି ବନ୍ଦ ଥିଲା, 2 ଦିନ ବନ୍ଦ ଥିଲା ବୋଲି ଇଆଡ଼େ ପଳେଇ ଆସିଲି ଭିଡ଼ିଓ ଫିଡ଼ିଓ ଟିକେ କରିବା ପାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଛାତ ଉପରେ ଅଛି, ଠିକ୍ ତା ବିପରୀତ ସାଇଡ଼୍ରେ ଆମର ଜଗଦାର ନୀଳଶୈଳ କଲେଜ ଅଛି। ତାପରେ ନୀଳଶୈଳ କଲେଜର ଠିକ୍ ମୁଖ୍ୟ ଗେଟ୍ ଆଡ଼କୁ ଗୋଟେ ଶିବ ମନ୍ଦିର ଅଛି। ତାପରେ ଏଇଠୁ ଦେଖିଦିଅନ୍ତୁ, ଗୋଟେ ବହୁତ ବଡ଼ ପୋଖରୀ ଦେଖାଯାଉଛି, ଖାଦାନ ଭଳିଆ। ମୁଁ ଯେଉଁ ଭିଡ଼ିଓ କରିଥିଲି ମଣିଷଖିଆ ପୋଖରୀ, ସେଇଟା କ'ଣ ଗୋଟେ ମାନେ ପଥର ଫଥର, କଟା ପଥର ଫଥର ବାହାରୁଥିଲା 2-4 ବର୍ଷ ପୂର୍ବରୁ। ସେଇ କଟା ପଥର ବାହାରୁ ବାହାରୁ ବହୁତ ଗୁଡ଼ିଏ ପଥର ଯାଇଛି ଭାରି। ସେଇଟା ପୁରା ବହୁତ ବଡ଼ ଖାଲ ହେଇଯାଇଛି, ପାଣି କେବେ ଶୁଖୁନି। ଆଉ ବହୁତ ଲୋକ ବି ସେଇଠି ସାଙ୍ଗମାନେ ମରିଛନ୍ତି ମୁଁ ଶୁଣିଛି, ଯେଉଁମାନେ ପହଁରା ଶିଖିନାହାନ୍ତି। ଏଇଟା ଅଧିକାଂଶ ଆଦିବାସୀ ଏରିଆ ଲୋକ ନା, ନିଶାଡ଼ିମାନେ ପାଣିରେ ବୁଡ଼ିଗଲା ପରେ ଆଉ ଉଠି ପାରନ୍ତିନି, ମରିଯାଆନ୍ତି। ଆଉ ଏଇଟା ସାଙ୍ଗମାନେ, ପ୍ରକୃତରେ ଯେଉଁମାନେ ରାଉରକେଲା ଲୋକ, ସୁନ୍ଦରଗଡ଼ର ଲୋକ, ମୂଳ ବାସିନ୍ଦା, ସେମାନଙ୍କୁ ତିନିଟା ଭାଷା ଜଣା, ହେଲା କି। ମେନ୍ ସୁନ୍ଦରଗଡ଼ିଆ ଓଡ଼ିଆ ଭାଷାଟା ଜଣା, ତାପରେ ହିନ୍ଦୀ ଭାଷା କ୍ଲିଅର୍ ଭାବରେ ଜଣା, ଆଉ ସାଦ୍ରୀ ଭାଷାଟା ବି କ୍ଲିଅର୍ ଭାବରେ ଜଣା, ହେଲା କି। ସେମାନେ କଥା ନିଜ ନିଜ ଭିତରେ ଯେତେବେଳେ ହୁଅନ୍ତି, ସାଦ୍ରୀ ଭାଷାରେ କଥା ହୁଅନ୍ତି। ଯେତେବେଳେ ଆମମାନଙ୍କ ସାଙ୍ଗରେ କଥା ହୁଅନ୍ତି, ଓଡ଼ିଆରେ କଥା ହୁଅନ୍ତି। ଯେତେବେଳେ ଦୋକାନ ବଜାରରେ ଲୋକମାନଙ୍କ ସାଙ୍ଗରେ ଜିନିଷପତ୍ର କିଣାକୁଣି ସଉଦାପତ୍ର କରନ୍ତି, ଏଠି ତ ଅଧିକାଂଶ ମାରୱାଡ଼ି, ବିହାରୀ ସବୁ ରହୁଛନ୍ତି ନା, ସେମାନଙ୍କ ସାଙ୍ଗରେ ସବୁ ହିନ୍ଦୀରେ କଥାବାର୍ତ୍ତା କରନ୍ତି, ହେଲା କି। ତେଣୁ ଭାଷା ପ୍ରୋବ୍ଲେମ୍, ଯେଉଁମାନେ ସବୁ ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ ଫନୁଗୁଳ ଆଡ଼ୁ ଲୋକ ଆସିବେ ଏପଟେ, ଭାଷାଗତ ପ୍ରୋବ୍ଲେମଟା ବହୁତ ହେବ। କାରଣ ସେମାନେ ଓଡ଼ିଆ ଜାଣିଥିଲେ ବି ଓଡ଼ିଆ କହିବେନି, ହିନ୍ଦୀ କଥାବାର୍ତ୍ତା କରିବେ। ତୁମେ କନଫ୍ୟୁଜ୍ରେ ପଡ଼ିକିରା ପୁରା ହଇରାଣ ହେଇଯିବ। ଆଉ ଭୁବନେଶ୍ୱରରେ ସାଙ୍ଗମାନେ ହଜାରେ ଗଳି, ହେଲା କି, ହଜାରେ ପାର୍କ ଗଳି ଚାଲି ଚାଲି ହେଲେ ବି ମୁଁ ସକାଳ 6ରୁ 9 ପର୍ଯ୍ୟନ୍ତ ଫାଙ୍କା ଥିଲି, 9ରେ ଡ୍ୟୁଟି। ବୁଲି ବୁଲାକିନା କୁଆଡ଼େ ଗୋଟେ ଆବରୁ ଝାବରୁ କଥା କହିକିନା ଭିଡ଼ିଓ କହିକିରି ଭଣ୍ଡେଇ ଦେଉଥିଲି, ଏମିତି ସବୁ କରୁଥିଲି, ହେଲା କି। ଏଠି ସକାଳ 6:30ରୁ 6ରୁ ଡ୍ୟୁଟି, ତା ଭିତରେ ସକାଳୁ କେତେ ସକାଳୁ ଉଠିକିରି ମୁଁ ଭିଡ଼ିଓ କରିବି? ଏଠି ବି ମୁଁ ଜାଗା ବାଡ଼ି କୁଆଡ଼େ କିଛି ଦେଖିନି, ବୁଲିକିନା ସକାଳୁ 5ଟାରୁ ଉଠିଲେ ଭିଡ଼ିଓ କରିହେବ, ଅଧଘଣ୍ଟେ ଘଣ୍ଟେ କୁଆଡ଼େ ଭିଡ଼ିଓ କ୍ଲିପ୍ ଦୁଇଟା ନେଇ ହେବ। କିନ୍ତୁ ମୁଁ ଜାଗା ବାଡ଼ି କିଛି ଦେଖିନି। ଦେଖିବା ସାଙ୍ଗମାନେ, ଏଇ ଫାଙ୍କା ଫାଙ୍କି ଇଆଡ଼େ ନଦୀ ନାଳ, ଆଦିବାସୀ ଲୋକମାନେ ସବୁ ଅଛନ୍ତି। ଆଉ ତାଙ୍କର ପର୍ବପର୍ବାଣୀ ଭଲ ମନ୍ଦ ସବୁ କ୍ୟାପଚର୍ କରିବା ଚେଷ୍ଟା କରିବା, ଦେଖିବା ଆଉ କ'ଣ କରିବା। ତାପରେ ଆପଣମାନଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା। ଆଉ ତ ସାଙ୍ଗମାନେ, ଭିଡ଼ିଓ କରିବା ପାଇଁ ଟିକେ ଏପଟ ଏରିଆ ମୁଁ ନୂଆ ଏରିଆ ତ ଦେଖିନି, ଜାଣିନି, ଟିକେ ନୂଆ ନୂଆ ପ୍ରୋବ୍ଲେମ୍ ହେଉଛି। ତେଣୁ ଭିଡ଼ିଓ ଗୁଡ଼ାକ ଯଦି ପସନ୍ଦ ଆସୁଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓ ଗୁଡ଼ାକ ସେୟାର କରିବେ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ସେତିକି ଟାଇମ୍ ପର୍ଯ୍ୟନ୍ତ, ସେତିକି ଦିନ ପର୍ଯ୍ୟନ୍ତ, ବାଏ ବାଏ, ଟାଟା।